ମୁଁ ପ୍ରମାଣ କରିବି। ମୋ ଜେଜେ ଠାକୁରଙ୍କ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ପ୍ରମାଣ କରିଦେବି ଯେ ଏଇ କ୍ଷୀରରେ ବିଷ ମିଶିନି।
ତାହେଲେ ନିଅ ଏ କ୍ଷୀର ଗ୍ଲାସକୁ, ଆଉ ତମ ଜେଜେ ଠାକୁରଙ୍କୁ କୁହ ଏ କ୍ଷୀର ତମ ସାମ୍ନାରେ ପିଇକି ଦେଖେଇବେ। ଏ କ୍ଷୀରରେ ବିଷ ମିଶିଛି କି ନାହିଁ, ଏ ସବୁ କିଛି ଆପେ ଆପେ ଜଣା ପଡ଼ିଯିବ। ମୁଁ ଯାହା ବି କହୁଛି ସତ କହୁଛି ଡେଭିଲ୍। ଏ କ୍ଷୀରରେ ବିଷ ମିଶିଛି, ଯଦି ଏକଥା ମୁଁ ମିଛ କହୁଥିବି ନା, ତାହେଲେ ମୋ ଗର୍ଭରେ ବଢୁଥିବା ଏ ଛୁଆ ଏ ଦୁନିଆକୁ ଦେଖିବା ପୂର୍ବରୁ ମୋ ଗର୍ଭରେ ହିଁ ମରିଯିବ।
ଝାନ୍ସୀ ରାଣୀ, ଯଦି ତୁମେ ତୁମ ଜିଦିରେ କଠୋର, ତାହେଲେ ମୁଁ ବି ମଧ୍ୟ ମୋ ଜିଦିରେ ଅଟଳ। ବର୍ତ୍ତମାନ ଆମ ଦି ଜଣଙ୍କୁ ଦି ଜଣଙ୍କ ସାମ୍ନାରେ ପରସ୍ପର ପାଖରେ ଏହା ପ୍ରମାଣ କରିବାକୁ ଅଛି ନା କିଏ କ୍ଷୀରରେ ବିଷ ମିଶିଛି କି ନାହିଁ। ଠିକ ଅଛି, ପ୍ରମାଣ କରିବା। ମୁଁ ପ୍ରମାଣ କରିବି। ମୋ ଜେଜେ ଠାକୁରଙ୍କ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ପ୍ରମାଣ କରିଦେବି ଯେ ଏଇ କ୍ଷୀରରେ ବିଷ ମିଶିନି।
ନାଇଁ ଡେଭିଲ୍, ନାଇଁ। ଡେଭିଲ୍, ଡେଭିଲ୍, ତମେ କଣ କଲ? ତମେ ଏଇ କ୍ଷୀର କାହିଁକି ପିଇଲ? ଯଦି ମୁଁ ଜାଣିଥାନ୍ତି ଏ କ୍ଷୀର ତମେ ପିଇବାକୁ ଯାଉଛ, ତାହେଲେ ତମଠୁ ଆଗରେ ମୁଁ ଏ କ୍ଷୀର ପିଇ ଦେଇଥାନ୍ତି। ତମେ କାହିଁକି ଏ କ୍ଷୀର ପିଇଲ? ଏ ଭଗବାନ, ମୁଁ ଏବେ କଣ କରିବି? ଡେଭିଲ୍, ତମେ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚାଲ, ଚାଲ।
ଝାନ୍ସୀ ରାଣୀ, ରୁହ। ନାଟକ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଠିକ ଅଛି, ମୋର କିଛି ବି ହବନି। ମୁଁ ଡକ୍ଟର ପାଖକୁ ଯିବିନି।
ନାଇଁ ରେ, ତମେ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚାଲ। ଚାଲ ଡେଭିଲ୍, ତମେ ମୋ ସହିତ ଡକ୍ଟରଙ୍କ ପାଖକୁ ଚାଲ।
ଆରେ ଛାଡ଼ ମତେ ଝାନ୍ସୀ ରାଣୀ, ମୁଁ ଡକ୍ଟର ପାଖକୁ ଯିବିନି। ମନା କରୁଛି ମୁଁ ଯିବିନି ବୋଲି। ଆରେ ଛାଡ଼ ମୋ ହାତ, ଛାଡ଼ ମୋ ହାତ ମ। ଯଦି ଡକ୍ଟରଙ୍କ ପାଖକୁ ଯିବାର ଅଛି ତାହେଲେ ତମେ ପଳାଅ, ମୋର ଯିବାର କୌଣସି ଆବଶ୍ୟକତା ନାହିଁ। ମୋର ମୋ ଜେଜେ ଠାକୁରଙ୍କ ଉପରେ ଭରସା ଅଛି। ତୁମେ କ'ଣ କହିଲ? ମୋ ଜେଜେ ଠାକୁର ସେଇ କ୍ଷୀରରେ ବିଷ ମିଶେଇଛନ୍ତି, ଏଇଆ ଟି? ମୁଁ ତ ପିଇଦେଲି ସବୁ ତକ, ମୋର ତ କିଛି ହେଇନି। ଟୋଟାଲ ମୁଁ ଫିଟ୍ ଅଛି। କିଛି ଅସୁବିଧା ହେଇଛି କି?
ଏ ଭଗବାନ, ମୁଁ ୟାକୁ କେମିତି ବୁଝେଇବି? ଇଏ ତ ଡକ୍ଟରଙ୍କ ପାଖକୁ ଯିବା ପାଇଁ ବି ରାଜି ନୁହନ୍ତି। କଣ କରିବି? ଆପଣ ମଣିଷ ନା ରାକ୍ଷସ? ଆପଣ ଏତେ ପର୍ଯ୍ୟନ୍ତ ଚୁପ୍ କାହିଁ ରହିଛନ୍ତି? ପ୍ଲିଜ ଆପଣ କହିଦିଅନ୍ତୁ, କୁହନ୍ତୁ ସେ କ୍ଷୀରରେ ଆପଣ ବିଷ ମିଶେଇଛନ୍ତି ବୋଲି। ନହେଲେ ଡେଭିଲ୍ ଡକ୍ଟରଙ୍କ ପାଖକୁ ଯିବେନି କି ଆଉ ବଞ୍ଚିବେନି। ପ୍ଲିଜ ମୋ ଡେଭିଲକୁ ବଞ୍ଚାନ୍ତୁ, ପ୍ଲିଜ ତାକୁ କୁହନ୍ତୁ ସେ କ୍ଷୀରରେ ବିଷ ମିଶିଛି ବୋଲି। ପ୍ଲିଜ କୁହନ୍ତୁ, କୁହନ୍ତୁ ଜେଜେ ଠାକୁର।
ବାସ୍ ଝାନ୍ସୀ ରାଣୀ, ବାସ୍। ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ପଦୁଟିଏ ବି କଥା କହିବ, ତାହେଲେ ତମ ତଣ୍ଟି ଚିପିକି ମାରିଦେବି ତମକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।